ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ଜ୍ୟୋତି ମିଶ୍ର ଅଭିନୟ ଜଗତରୁ କାହିଁକି ଦୂରେଇ ଯାଇଥିଲେ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଅଭିନେତ୍ରୀ ଜ୍ୟୋତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଓ ଏହି ଅଭିନେତ୍ରୀ ଜଣକ ଦିନେ ନିଜର ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ ହୋଇପାରିଥିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେ ବହୁତ ସାରା ଚଳଚ୍ଚିତ୍ରରେ ନିଜର ଜବରଦସ୍ତ ଅଭିନୟ ଦେଖାଇଛନ୍ତି। ଅଭିନେତ୍ରୀ ଜ୍ୟୋତି ମିଶ୍ର, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଅଭିନେତ୍ରୀଙ୍କ ସହ ଅଭିନୟ କରିସାରିଛନ୍ତି। 90 ଦଶକର ଜଣେ ସଫଳ ନାୟିକା ଥିଲେ ଓଡ଼ିଆ ଅଭିନେତ୍ରୀ ଜ୍ୟୋତି ମିଶ୍ର। ଓଡ଼ିଆ ସିନେମା ଜଗତରେ ସଫଳତାର ଶୀର୍ଷକରେ ପହଞ୍ଚିଥିବା ଜ୍ୟୋତି ମିଶ୍ର ହଠାତ୍ କେଉଁଆଡ଼େ ହଜି ଯାଇଥିଲେ। ପରଦାରେ ଜ୍ୟୋତି ମିଶ୍ରଙ୍କୁ ନ ଦେଖି ନିରାଶ ହେଉଥିଲେ ଓଡ଼ିଆ ସିନେପ୍ରେମୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କୁଆଡ଼େ ଗଲେ ଓଡ଼ିଆ ଅଭିନେତ୍ରୀ ଜ୍ୟୋତି ମିଶ୍ର? ତେବେ ଜ୍ୟୋତି ଅଭିନୟରୁ ଦୂରେଇ ଯିବାର ଏକମାତ୍ର କାରଣ ଥିଲା ମାଆର ମମତା। ମା ହେବାର ସୌଭାଗ୍ୟ ପାଇବା ପରେ ନିଜ ପୁଅର ପିଲାବେଳକୁ ମିସ୍ କରୁଥିବାକୁ ଚାହୁଁନଥିଲେ ସେ। ଠିକ୍ ଭାବେ ପୁଅର ଯତ୍ନ ନେଇ ତାକୁ ଭଲ ମଣିଷଟିଏ କରି ଗଢ଼ି ତୋଳିବାକୁ ଲକ୍ଷ୍ୟ ରହିଥିଲା ଜ୍ୟୋତିଙ୍କର। ସେଥିପାଇଁ ପୁଅ ବଡ଼ ହେବା ପର୍ଯ୍ୟନ୍ତ ଅଭିନୟଠାରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲେ ଜ୍ୟୋତି। ଏବେ ସେ ପୁଣି ଫେରିଛନ୍ତି ସିନେ ଦର୍ଶକଙ୍କ ପାଖକୁ। ତେବେ ଜ୍ୟୋତି ଅଭିନୟ ଦୁନିଆରେ ପାଦ ଦେଇଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଚଳଚ୍ଚିତ୍ର କରିବା ପାଇଁ ବେଶ ଇଚ୍ଛୁକ ଅଛନ୍ତି, କାରଣ ତାଙ୍କ କରିଥିବା ସମସ୍ତ ଚଳଚ୍ଚିତ୍ର ସୁପରହିଟ୍ ହୋଇଥିଲା।